ଜଗନ୍ନାଥ। ବ୍ୟସ୍ତ କିସକା ଢାଳି ଯାଉଥିବ। ବାহ, ସବୁ ଯଦି ଚାକିରି କରିବେ ତାହେଲେ ବିଲରେ ଘାସ କାଟିବ କିଏ, ଚାଷ କରିବ କିଏ? ଏଇଟା ବେ। Hi friends, welcome back to our new blog. ମୁଁ ଏଇ ବାଡ଼ି ପଟେ ଆସିଥିଲି ଝାଡ଼ା ଫେରିବା ପାଇଁ। ଦେଖନ୍ତୁ, ଏଇଟା ଆମ ବାଡ଼ି, ଏଇଠି ପାଇଖାନା ଅଛି। ବ୍ଲଗ୍ ଚାଲନ୍ତୁ, ପାନ ଖାଇକି ଆଜି ଗୋଟେ ଖତରନାକ ବ୍ଲଗ୍ ଷ୍ଟାର୍ଟ କରିବା, ଜବରଦସ୍ତ ଭିଡ଼ିଓ କରିବା। ଦେଖନ୍ତୁ, ଏଇଟା ଆମ ବାଡ଼ି, ଏଇଠି ଦୁଇଟା ପାଇଖାନା ଅଛି। ବେଶୀ କିଛି ହେଇନାହିଁ, ଦେଖିପାରୁଥିବେ ପୁରା ଫାଙ୍କା ପଡ଼ିଛି। ଏଇଠି ଆମର ଚାଷ ହୁଏ କମ୍ ସମ୍। ଏଇଟା ବେଦନା ଗଛ, ଏଠି ସୁପାରି ଗଛ। ଚାଲନ୍ତୁ ଘରକୁ ଯିବା ଆଉ ଦେଖିବା ବବଲି କିସ କରୁଛି। ଏଇଟା ବାଡ଼ି, ଆମ ବାଡ଼ିକୁ ଲାଗିକି ବିଲ ଅଛି ସବୁ। ଏଇଟା ଆସିଲା ଆମ କାକାର ବାଡ଼ି। ଏଇଠି ତାଙ୍କର ଫୁଲକୋବି ଚାରା ପକେଇଛନ୍ତି, ତା ତଳେ ବି ପଡ଼ିଛି, ସେ କ'ଣ କୁହନ୍ତି ଲାଇକ୍ ଖୁସୁଳା ତଳା, ସେଇଗୁଡ଼ା ମଧ୍ୟ ପଡ଼ିଛି। ଆଉ ବେଶୀ କିଛି ହେଇନାହିଁ, ଦେଖିପାରୁଥିବେ ତାଙ୍କର ଏଇଟା। ଆଉ ଏପଟେ ଆମର ଧାନ ବିଲ। ତ ଚାଲନ୍ତୁ ବବଲି କିସ କରୁଛି ଦେଖିବା ଘରକୁ ଯାଇ। କିଏ ବର୍ତ୍ତମାନ ପାନ ଖାଇକି ମୁଁ ପହଞ୍ଚି ଯାଇଛି ବବି ପାଖରେ। କ'ଣ କରୁଛ?
ମସଲା ଛଡ଼ଉଛି।
ମସଲା ଛଡ଼ୁଛ, କିସ ହବ?
ଆଜି ଅଣ୍ଡା ହବ।
ଅଣ୍ଡା? ମାଇ ଗଡ୍, ଅଣ୍ଡା ହବ ଆଜି। ଅଣ୍ଡା ଖାଇକି ଗଣ୍ଡା ହବ। ଏ ଦେଖନ୍ତୁ ଆମର ଅଣ୍ଡା। ଖୁସଣି ଫୁସଣି କାଇଁ? ଖୁସଣି ଫୁସଣି। ଏଠି ଆମର ଅଣ୍ଡା ତାହେଲେ ହେଉଛି। ଦେଖିପାରୁଥିବେ ଅଣ୍ଡା, ଆଜି ଅଣ୍ଡା ତରକାରୀ ହେବ। ଆକ୍ଚୁଆଲି କାଲି ଆମର ଅଣ୍ଡା ମିଳିଥିଲା ଅଙ୍ଗନବାଡ଼ିରୁ, ସେଥିପାଇଁ ଭାବିଲେ ଆଜି ଟିକେ ଝୋଳ କରିଦେବା ଆଉ।
ପାନ ଛିପଟା ପକେଇ ଦଉନ।
ପାନ ଛିପ ପକେଇଲେ ସରିଯିବ। ଛୁଆ ଶୋଇଗଲାଣି।
ନା, ସେ ସେପଟେ ଖେଳୁଛୁ।
ଚାଲନ୍ତୁ ଦେଖିବା ଆମ ଛୁଆ କିସ କରୁଛି। କିଏ ଏଇଟା ବେ? ନାଚ କରିଦେ ତ ଟିକେ, ନାଚ କରିଦେ, ନାଚ କରିଦେ ଟିକେ, ନାଚ କରିଦେ। ଛିକ ଛିକ। ଫ୍ୟାନ୍ର ହାବା ନାଗୁଛି।
ଚାଲିଗଲା। ଦିଟା ଦିଟା ଦିଟା। ହଁ, ପାଖରେ।
ଛୁଆ ଲୋକ ଖାଇବ? ଆଉ ଖାଇବନି।
ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପାଇଁ ଏଠି ମସଲା ବାଟା ଚାଲିଛି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଅଣ୍ଡା ତରକାରୀଟା ହେବ। ଛେଳି ଆଉ ଘାସ ଦିଆହେଇନି ନା?
ଦେଇଥିଲେ।
ଚାଲନ୍ତୁ ଛେଳିକୁ ଘାସ ଦେବା। ଆମର ଛେଳି ପେଟ ଖାଲି ହେଇଗଲାଣି, ଚାଲନ୍ତୁ ଘାସ ନାହିଁ, ସରିଗଲାନି, ଏତିକ ଅଛି, ଟିକେ ଦେଇଦେବା। ଏଇ ଖାଇ ପକାଉ, ଖାଇକି ବଞ୍ଚିବ।
ଆଉ ସିଝିନି।
ଏଠି ଅଣ୍ଡା ଛଡ଼ାଣିଆ ହେଲା, ତିନିଟା ହେଇଛି। ଏଇଟା ଛଡ଼େଇ ସାରିଲଣି?
ନା, ସେଟା ଛୁଆ ଖାଇବା କଥା।
ତ ଛୁଆ ଖାଅ, ଛୁଆ ଖାବ ନା ଛୁଆର ମା ଖାବ?
ଛୁଆ ଖାଇବ।
ପୁରା ଛିଟକୁଛି। ତରକାରୀ ରାନ୍ଧିବାରେ ବ୍ୟସ୍ତ, କେତେଟା ଢାଳି ଯାଉଛି।
ଝୋଳ ନା?
ସେତିକ। ଫାଇନାଲି ଟାଇମ୍ ଆସିକି 4ଟା ହେଲାନି, ଚାର୍ଜ ଥିଲାନି, ସେଥିପାଇଁ ଭିଡ଼ିଓ କରି ହେଇଥିଲାନି। ତା ପୁରା ନେଇକି ବିଲକୁ ବାହାରିଛୁ ଘାସ ଆଣିବା ପାଇଁ। ଏବେ ଯିବା, ଚାଲନ୍ତୁ ଘାସ ଆଣିତେ ଯିବା। ଛୁଆ ରହିଲା ତା ଦିଦି ପାଖରେ, ଆମର ଆଣିତେ ଯାଉଛେ ଘାସ।
କିଏ?
ପଳେଇଲେ ଘାସ ଆଣିତେ। ଆମ ଘରଟା ପୁରା ବିଲ ପାଖରେ। ଦେଖନ୍ତୁ କେତେ ବଡ଼ ବଡ଼ ଧାନ ଗଛ, ବିଶାଳ ବଡ଼। ଫାଇନାଲି ଆମେ ବିଲରେ ପହଞ୍ଚି ଯାଇଛୁ ଘାସ କାଟିବା ପାଇଁ। ଦେଖନ୍ତୁ ଆମ ଗାଁ ବିଲ। ଏଇଠି ଆମେ ଘାସ କାଟିବା, ବେଶୀ ଦୂରକୁ ଯିବାନି। ଆମ ବିଲଟା ସେଇପଟେ ଅଛି, କିନ୍ତୁ ସେ ଧୁରିଆ ଯିବାନି, ଏଇଠି କାଟିବା।
ଚାଲନ୍ତୁ ଘାସ କାଟିବା। ଫାଇନାଲି ମୁଁ 10 ମିନିଟ୍ରେ ଏତିକ କିଛି ଘାସ କାଟିଛି, କିନ୍ତୁ ଟିକେ କାଳିଆ ମାଳିଆ ହେଇଯାଇଛି। ଚାଲନ୍ତୁ ଦେଖିବା ବବି କେତେ ଘାସ କାଟିଛି। ଚାଲନ୍ତୁ। ବବଲି ଆମର ସେଇଠି ଘାସ କାଟୁଛନ୍ତି। ଚାଲନ୍ତୁ ଦେଖିବା ସିଏ କେତେ କାଟିଛି। ଆମର ଘାସ କାଟା ସରିନାହିଁ, ମିନିମମ୍ ଆହୁରି ଗୋଟେ ଘଣ୍ଟା ଟିକେ କାଟିଲେ ଘାସ କାଟା ଶେଷ ହେବ। ଦେଖିବା ସିଏ କେତେ ଘାସ କାଟିଛି। ସିଏ ତ ଘାସ କାଟା ଜାଣିନି, ଫାର୍ଷ୍ଟ ଟାଇମ୍ କାଟୁଛି। ଏଇଠି ଟିକେ କାଟିଛି, ଏଠି ଗୋଟେ, ଏଠି ଗୋଟେ, ଆଉ ସେଠି ଟିକେ। ବାহ, ଘାସ କାଟା ଚାଲିଛି ଆଉ। ବାহ, ପୁରା ଫୁଲ୍ କରିଦେବ। ବସିକି
ସେଠି ଘାସ ଥିଲା, ସରିଗଲା କି? ଆଉ ମୋ ଘାସକୁ ଚାଲି ଆସିଲ ଯେ।
ମୁଁ ଟିକେ ହେଲ୍ପ ପାଇଁ ଆସିଛି ନା, ଆଉ ଦେଖିବା ପାଇଁ ଆସିଛି ନା। ନିଅ ତୁମ ଘାସ କାଟ। ମାଇ ଗଡ୍, ପଳେଇନି ସେଠି। ବବଲି ମୋତେ କହୁଛି, +2 ପାଠ ପଢ଼ିଛ, ଗୋଟେ ଚାକିରି ବାକିରି କର। ସବୁ ଯଦି ଚାକିରି କରିବେ, ତାହେଲେ ବିଲରେ ଘାସ କାଟିବ କିଏ, ଚାଷ କରିବ କିଏ, କହୁନାହାନ୍ତି? ହଉ, ତୁମେ ଏଇଠି କାଟ, ମୁଁ ଯାଇକି ସେଇଠି କାଟୁଛି। କାଟି ସାରିଲେ ଦେଖା ହବ। ଫାଇନାଲି ଆମର ଘାସ କାଟା ହେଇଯାଇଛି, କୁଟି କୁଟି ଭରି ଭରି ଏତକ ଘାସ। ତ ଆମର ସୂର୍ଯ୍ୟଦେବ ବି ଘରକୁ ପଳେଇଲେନି, ଆମେ ବି ଚାଲ ପଳେଇବା ନା କ'ଣ କହୁଛ? ଓହ, ଆମର ଘାସ ଆସିଗଲା, ଏବେ ଛେଳିକୁ ଟିକେ ଦେଇଦେବା ଆଉ। ଖାଇ ପକାଉରେ, ଜୀବନଟା ବଞ୍ଚିଯିବ। ସେତିକ ଖାଇସାର।
କେତେ ଭୋକିଲା ଥିଲେ। ତାଙ୍କ ମୁଣ୍ଡ ବି ଘାସ ଖାଉଛି।
ଏଇଟା କାଲିକି। ତ ଫାଇନାଲି ଘାସ କାଟି ଆଣିକି ଛେଳିକୁ ଦୁଇଟା ଦେଇଦେଲେ, ଛେଳି ଖାଉଛି। ଏ ଦେଖନ୍ତୁ ଆମର ଛେଳି। ଏଠି ଆମର ଖାସି ଅଛି 5ଟା, ପେଣ୍ଠି ଛେଳି ଅଛି ଦୁଇଟା ନା ଦୁଇଟା ପେଣ୍ଠି ଛେଳି। ତ ସାଙ୍ଗମାନେ, ଆଜିକା ପାଇଁ ଏତିକି ଥାଉ, କାଲିକି ନେକ୍ସଟ ଭିଡ଼ିଓରେ ଆମର ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।